ଜୁହାର, ଗୁଡ୍ ଇଭିନିଂ। ଆଉ ଇ ଭିଡ଼ିଓଟା କିନି ଯେନ୍ ଆମେ ସୁନ୍ଦରଗଡ଼ ଯାଇଥିଲୁ ଆଉ ରିଟର୍ନ ଆସୁଥିଲୁ, ହେଥିର୍ ଭିଡ଼ିଓ। ଆମେ ତ ଘରକେ ପଲେଇ ଆଇଲୁ ନ, ବାକି ଭିଡ଼ିଓଟା ମୁଇଁ ଅପଲୋଡ଼ ନି କରିଥାଇ। ମଝି ଟିକେ ଦେଖ, 3-4 ଦିନ ମୋର୍ ଭିଡ଼ିଓ ବିଲକୁଲ ବି ନି ଆସି ବେଲେ ହେଥିର୍ ଲାଗି ମୁଇଁ ଇ ଭିଡ଼ିଓଟା ଆଜ ଛାଡୁଛେଁ। ଆଉ ଏଇଟା କିନି ଆମେ ଗୋଟେ ଜାଗା ଥି ଅଟକିଥିଲୁ, ଏଇଟା ସଙ୍କରା କହେସନ୍। ସୁନ୍ଦରଗଡ଼ ନୁ ଆଇବା ବେଲେ ସଙ୍କରା ପଡ଼୍ସି। କିଛି ସାମାନ ନେଲୁ ଆଉ ସେନୁ ଫେର୍ ବାହାରଲୁ। ଆଉ ସଙ୍କରାକେ ବି ଯିବ ବେଲେ କିନି, ସୁନ୍ଦରଗଡ଼ ଯିବ ବେଲେ ସଙ୍କରା ପଡ଼୍ସି। ଆଉ ହେ ସଙ୍କରାନେ ବି ବହୁତ ସାରା ସାମାନ ମିଲିଯିସି। ମାନେ ସୁନ୍ଦରଗଡ଼ ଯେତ୍କି ସାମାନ ମିଲସି କିନି, ହେତ୍କି ମିଲି ହିଁ ଯିସି ଏ। ଆଉ ଏଇଟା ଯେନ୍ ବନେଇଛେ, ଏଇଟା ଘର ମାନେ ବଢ଼ିଆ ବଢ଼ିଆ ବନେଇଛେ ଆଜକାଲ। ଆଉ ଏଇଟା କିନି ରିଜର୍ଭ କହେସନ୍, ଯେନ୍ ପୁଲିସ ମାନେ ରହୁଛନ୍। ଆଉ ଏଇଟା ତାର ଫିଲ୍ଡ ଏ ସାମ୍ନାଟା। ଆଉ ଲୋକମାନେ କିନି ବହୁତ ଆସିଥିଲେ ହେ ଫିଲ୍ଡ କେ। ମାନେ ଏଇଟା ବେଲବୁଡ଼ିଆ ଟାଇମ୍ ବେଲେ ବହୁତ ଲୋକ ଆସିଥିଲେ, ତାଙ୍କର ଛୁଆ ପିଲା ସଭେ ଆସିଥିଲେ ହେନ୍ତା। ଆଉ ବସବାର୍ ଲାଗି ପୁରା ପାର୍କ ଲେଖି ଅଛେ, ବାକି ଗଛ ଖୁଟ ହେନ୍ତା ନାଇଁ ନ। ଏଇଟା ଫିଲ୍ଡ, ତାଙ୍କର ଏକ୍ସରସାଇଜ, ପ୍ୟାରେଡ ଇ ସବୁ କରସନ୍ ବେଲେ ରିଜର୍ଭ ରହେ ପୁଲିସ ମାନଙ୍କର ଲାଗି ଏ, ହେଥିର୍ ଲାଗି କିଛି ନୁହେ ନି କରି। ଆଉ ଏଇଟା ରିଜର୍ଭ ବହୁତ ବଢ଼ିଆ ବନେଇଛନ୍। ଆଉ ଇନ କିନି ତାଙ୍କର ଟ୍ରେନିଂ ମାନେ ହେସି ରିଜର୍ଭ ପୁଲିସର, ତାଙ୍କର କ୍ୱାର୍ଟର ମାନେ ଅଛେ। ଆଉ ତାଙ୍କର ହସ୍ପିଟାଲଟେ ବି ଅଛେ, ରିଜର୍ଭ ହସ୍ପିଟାଲ କହେସନ୍, ରିଜର୍ଭ ପୁଲିସ ହସ୍ପିଟାଲ କହେସନ୍। ଆଉ ପବ୍ଲିକ କେ ବି ଦେଖସନ୍ ଆଉ ବହୁତ ବଢ଼ିଆ ଡକ୍ଟର ବି ଥିସନ୍, ଭଲ୍ ଲାଗ୍ସି। ମୁଇଁ ବି ବହୁତ ଥର ଦେଖି ଯାଇଛେ ଇନ। ଆଉ ତାରପରେ ଆମେ ଫେର୍ ଆଗକେ ବାହାରଲୁ ନ। ଆଉ ବହୁତ ସାରା ମାନେ ହେଡ ଲମ୍ବା ହେଇକିରି ଅଛେ ଜାଗା ମାନେ, ସଙ୍କରା, ତାରପରେ ମିଶନ ଛକ ହେନ୍ତା ଅଛେ। ଆଉ ଦେଖାବି ମୁଇଁ ଯେନ୍ ଯେନ୍ଟା ହେବା। ଆଉ ଦେଖ, ଇଆଡ଼େ ଲାଇଟ୍ ଅଛେ, ମାନେ ଏଇଟା ଟିକେ ଏ ଭିତରେ, ଟାଉନ ଭିତରେ ବୋଲେ ଲାଇଟ୍ ଅଛେ। ଆଉ ଏଇଟା ଜାଗା ମାନେ କେତେ ସୁନ୍ଦର ଅଛେ, ମାନେ ବହୁତ ବଢ଼ିଆ ପୁରା ବନିଗଲାନ, ଆଘେ ଏନ୍ତା ନି ଥାଇ। ମୁଇଁ ତ ବହୁତ ଖୁସ୍ ଅଛେ କି ମୁଇଁ ଇ ଜିନିଷକେ କ୍ୟାପଚର କରୁଛେଁ। ଆଉ ଯଦି ମୁଇଁ ଆଉ ବର୍ଷେ ପରେ ଆଇବି ବେଲେ କାଣା ହେଇଥିବା ଚେଞ୍ଜ, ହେତ୍କି ବେଲେ ଫେର୍ ଦେଖମା। ଆଉ ଆଖେ ପାଖେ ଦୁକାନ ମାନେ ଲାଗିଛେ, ରୋଡ ତରା ତରା ସବୁ ଦୁକାନ ମାନେ ଅଛେ ବହୁତ ସାରା। ଯେନ୍ଟା ଖୁଜବ, ଆଜକାଲ ତ ଚାଟ୍ ଗୁପଚୁପ ସବୁ ହେନ୍ତା ଦୁକାନ ମାନେ, ଶାଗ ତୁନ ଦୁକାନ ମାନେ ବହୁତ ଅଛେ। ଆଉ ଏଇଟା ଟିକେ ଟିକେ ଅନ୍ଧାର ହେଇ ଆଇଲାନ। ଆଉ ମୁଇଁ ଦେଖ ବି ମାନେ ଗଛ ଏରା ଅଛି ଯେ ଜନା ନି ପଡ଼ବାର୍, ଯେନ୍ ବନ ଦୁର୍ଗା ମନ୍ଦିରଟେ ବି ଅଛେ, ହେଟା ଦେଖାବି। ଆଉ ମତେ ବହୁତ ଭଲ୍ ଲାଗୁଛେ ଆମର୍ ଏରିଆ, ଆମର୍ ଜାଗା ଭୁଇଁ ଏଇଟା। କେତେ ଥର ଆମେ ଏଇ ବାଟେ ଆସିଛୁଁ ଯାଇଛୁଁ, ଆଉ ଏଖେନ୍ ନୂଆ ନୂଆ ହେଇଗଲାନ। ଆଉ ଦେଖ, ଏଇଟା ସେ ବନ ଦୁର୍ଗା ମନ୍ଦିର। ଇନୁ କିନି ଆମର୍ ବାପା ଘରର୍ ଗାଁ ଏଇଟା ସେମନା ଯିସି ଇ ବାଟେ। ଆଉ ଘର ମାନେ ଅଛେ ଏଇଥି ଲାଗି ଲାଗିକିରି। ଏଇନା ବସ୍ ବି ଠିଆ ହେସି ବନ ଦୁର୍ଗା କହିଲେ। ଆଉ ଏଇ ରୋଡ ଗୁରା ଏତେ ବଢ଼ିଆ ବନି ଯାଇଛେ ନା, ଏତ୍କି ସୁନ୍ଦର ଲାଗୁଛେ କହନି, ପୁରା ବହୁତ ବଢ଼ିଆ ବନେଇଛନ୍। ଆଉ ଆମେ ଗଲାବେଲେ ଇ ବାଟେ ଯିବାର କଥା, ବାକି ଆମେ କିନି ଉପର ବାଟେ ପଲେଇ ଯାଇଥିଲୁ। ଆଉ ଆମକେ ତଲ୍ ଆଡ଼େ ସର୍ଭିସ ବାଟେ ଆଇବାର କଥା। ଏନ୍ତା ରୋଡ ମାନେ ବନେଇ ଦେଇଛନ୍ ଯେ ଥାପ ବି ନି ମିଲେ। ବେଲେ ଏଖେନ୍ ଆମେ ସୁନ୍ଦରଗଡ଼ ଭିତର ଆଡ଼ୁ ବ୍ୟାକ୍ କରୁଛୁଁ ବେଲେ ଇ ବାଟେ ଆସ୍ଲୁ। ନହେଲେ ମୁଇଁ ଗଲା ବେଲେ ବି ଇ ଭିଡ଼ିଓ ଦେଖେଇଥିତି, ଇ ବାଟ ମାନେ ଦେଖେଇଥିତି, ବାକି ଆମେ ଉପର ବାଟେ ପଲେଇ ଗଲୁ ସେ ବଡ଼ଗାଁ ରୋଡ ଦିକେ, ତାରପରେ ଫେର୍ ରିଟର୍ନ ଆସ୍ଲୁ। ଆଉ ଇନୁ କିନି ଏଇଟା ଗୋଟେ ବହୁତ ବଡ଼ ଏଟେ ଛକ୍ ଲେଖେଟେ। ଆଉ ଇନୁ ଆମର୍ ଗାଁକେ, ମାନେ ସବୁ ଗାଁକେ ଯାଇ ହେସି ଇଆଡ଼ୁ। ଏଇଟା ବହୁତ ବଢ଼ିଆ ବଡ଼ ଜାଗା ଏଇଟା। ଆଉ ଦେଖ, ଇ ଭିତରୁ କରିକିରି ଯିମୁ ବେଲେ ଆମକେ ସର୍ଭିସ ରୋଡ ଧରିକେ ଯେ ଲାଗ୍ବା। ଏନ୍ତା ବନେଇଛନ୍ ଯେ କିନି ନୂଆ ଲୋକ ଆଇଲେ ପୁରା ବନା ହେଇଯିବା। କେନ୍ ଦିନୁ କେନ୍ ରୋଡ ଆଉଛେ, ମାନେ କେନ୍ ଦିନୁ କେନ୍ ଏଇ ଯାଉଛେ ଯେ, ଯେନ୍ ମାନେ ସବୁବେଲେ ରହୁଛନ୍ ସେମାନେ ହିଁ ଜାନିପାରବେ। ଆଉ ବହୁତ ବଢ଼ିଆ ଭଲ୍ ବନେଇଛନ୍। ଆଉ ଏଖେନ୍ ବି ଆମେ କିନି ଇ ଆଡ଼ୁ ଏନ୍ତା ବୁଲିକିରି ଭାଗୁଛୁ, ନହେଲେ ଆମକେ ଇ ବାଟୁ ଗଲେ ବି ହେବା, ଇ ଆଡ଼ୁ ରାଇଟ୍ ଆଡ଼ୁ ଗଲେ ବି ହେବା, ବାକି ଆମେ ଇ ଆଡ଼ୁ ବୁଲିକିରି ଯେନ୍ ତଲ ରୋଡ ଅଛେ ହେତିକେ ଯିମୁ। ଆମେ ଦେଖାବି ଆମେ କେନ୍ ରୋଡ ଟିକେ ପଲେଇ ଆସିଥିଲୁ ଯେ। ଇ ଯେନ୍ ଉପରେ ଚାଲିଛି ଯାଉଛେ କିନି, ହେ ରୋଡ থেকে ଆମେ ଉପରକେ ପଲେଇ ଯାଇଥିଲୁ ଗଲା ବେଲେ, ଆଉ ସେନୁ ତାରପରେ ରିଟର୍ନ ଆସିଲୁ। ଆଉ ଇଟା ଏନ୍ତା ଯାଉଛୁ, ଆଉ ଟିକେ ଟିକେ ଅନ୍ଧାର ହେଇ ଆଇଲାନ। ଦେଖ, ଲାଇଟ୍ ମାନେ ତ ଇଧର ନି ଜଲବାର୍। ଆଉ ଇଆଡ଼େ ତ ଟିକେ ହେଲେ ଲାଇଟ୍ ଫାଇଟ୍ ଅଛେ, ଆମର୍ ଗାଁ ଆଡ଼େ ତ ବିଲକୁଲ ବି ଲାଇଟ୍ ନିନ। ଆଉ ଲୋକମାନେ କିନି ରାତି ହେଲେ ହେନ୍ତା ଟ୍ରାଭେଲ କରସନ୍, ମାନେ ଭାବଲେ କେନ୍ତା ଲାଗ୍ସି।
ଆଉ ଦେଖ, ଇଟା ଏଖେନ୍ ଇଟା କିନି ଇଟା ଭାଗଲେ କିରେଇ ଆଏବା। ଆଉ ଆମକେ ବି ବହୁତ ବଢ଼ିଆ ଲାଗୁଛେ ବେଲବୁଡ଼ା ବୁଲି ଯାଇଛୁ ବେଲେ। ବୁଲି ଯାଇଛୁଁ ତ ବୁଲି ଯାଇଛୁଁ, ଫେର୍ ଇ ସବୁ ଜିନିଷ୍ ମାନେ ସବୁବେଲେ କରିକେ ଯେ ନି ମିଲେ। ପୁରା ଶାନ୍ତ ମାହୋଲ, ମାନେ ଆମର୍ ଗାଁର କଥା କହୁଛେ ମୁଇଁ। ଇ ସବୁ ଜିନିଷ୍ ମାନେ ସବୁବେଲେ ନି ମିଲେ ଆମକେ। କେଚେର କେଚେର ଭିତରେ ହିଁ ରହିସୁଁ ଆମେ ଲେଖିଏ, ସିଟି ଭିତରେ ରହିବା ବୋଲେ ହେଟା। ଆଉ ଦେଖ, ବେଲ୍ ବୁଡୁଛେ ବେଲେ କିନି ବାଦଲ କେତେ ସୁନ୍ଦର ଲାଗୁଛେ, ଲାଲ ଦିଶୁଛେ। ଆଉ ଯେନ୍ ଲାଇଟ୍ ମାନେ ଦିଶୁଛେ କିନି ହେଟା କିରେଇ ଏ, କିରେଇ ପଲେଇ ଆଇବା ଏଖେନ୍। ଆଉ ଏଇଟା ଫୋର୍ we ବୋଲେ ସୁବିଧା ବହୁତ ଅଛେ, ଗାଡ଼ି ମଟର ଯିବାର ଆଇବାର, ଲୋକ ଚାଲବାର ଲାଗି। ଦେଖ, ଲାଲ ଦିଶୁଛେ ସୂର୍ଯ୍ୟଟା, କେତେ ସୁନ୍ଦର ଲାଗୁଛେ, ମାନେ ବେଲ୍ ବୁଡୁଛେ ବେଲେ ବାଦଲଟା କେତେ ବଢିଆ ଲାଗୁଛେ। ଆଉ ଇ ସୂର୍ଯ୍ୟ ବୁଡ଼ବାରଟା ବି ଦେଖିକେ ଯେ ନି ମିଲେ କହିଲେ ଚଲେ। ଆଉ ଏଇଟା ଏଖେନ୍ ଆମେ ପଲେଇ ଆଇଲୁନ କିରେଇ। ଆଉ ଗଲା ବେଲେ ବି ମୁଇଁ କିରେଇକେ ଦେଖେଇଥିଲି। କିରେଇ ନେ ଏରିଆ କଲେଜ ଅଛି, ଇଞ୍ଜିନିୟରିଂ କଲେଜ, ତାର ଗେଟ୍। ଆଉ ଏନେ ରୋଡ ସାଇଡ ମାନକେ ଯେନ୍ ଏ ମାନେ ଦେଇଛନ୍, ଏନେ ଲାଇଟ୍ ବି ଅଛେ, ଭଲ ଅଛେ। ଆଉ ଇଆଡ଼େ ଯିସନ୍ ବାମଡ଼ା, ଏଇଟା ବାମଡ଼ା ବାଟେ। ଆଉ ଇଟା ସିଧା ଗଲେ ଯିବା ଝାରସୁଗୁଡ଼ା। ବାକି ଆମେ ତ ଗାଁକେ ଯିମୁ, କାଲି ଯିମୁ ବେଲେ ଦେଖାବି ବାଟଟା, ଝାରସୁଗୁଡ଼ା ଯିମୁ ବେଲେ, ମାନେ କାଲିର ଭିଡ଼ିଓ ଥି ହେ ସବୁ ଭିଡ଼ିଓ ଆଇବା। ଆଉ ଇନୁ ଏଖେନ୍ ଆମେ ଟର୍ନ କରମୁ ଆମର୍ ଗାଁକେ। ଏଇଟା ଛକ୍ ଏ, କିରେଇ ଛକ୍ କହେସନ୍। ଆଉ ମାନେ ପାର ହେଲା ବେଲେ ସତର୍କ ହେଇକିରି ପାର ହେବାର କଥା। ଏଇଟା ମେନ୍ ରୋଡ ଏ, ଆଉ ବହୁତ ଗାଡ଼ି ମଟର ଯାଉଥିସି ବେଲେ ହେଥିର୍ ଲାଗି ଲୋକ୍ ଚଲାଉ ଲୋକ୍ ବି ଦେଖିକିରି ଯିବାର କଥା, ଭିଡ଼ ଭାଡ଼ ରୋଡ ଏ କହ। ଆଉ ଗାଡ଼ି ମାନେ ଯେନ୍ ରୋଡ ବନିଛେ ଯେ ପୁରା ସ୍ପିଡ ଥି ଆଉଛେ କହିଲେ ଚଲେ। ଆଉ ଏଇଟା ଗୋଟେ ହୋଟେଲ ଏ, ଶିବୁ ହୋଟେଲ କହେସନ୍, ସମସ୍ତେ ଜାଣିଥିବେ। ଆମର ଆଡ଼ର ଲୋକ ଦେଖିବେ, ସୁନ୍ଦରଗଡ଼ର ଲୋକ ଦେଖିବେ ବୋଲେ ସିଓର ଜାନବେ। ଆଉ ଏଇଟା କିରେଇର ସ୍କୁଲ ଏ, ଗଲା ବେଲେ ବି ମୁଇଁ ଦେଖେଇଥିଲି। ଆଉ ଏଇଟା କିରେଇ ବାଟୁ କରିକିରି ଆମର ଗାଁ ଯିସୁଁ। ଏନେ କିରେଇନେ ବଜାର ବି ବସି, ମଙ୍ଗଳବାର ଦିନେ ବସି, ଏଥର ବସି କି ନିଜେ କେ ଜାନେ କୋରୋନା ଲାଗି, ବାକି ବସି। ଆଉ ଏଇଟା କିରେଇର ଖୁଇଲକେ ଯିବା ଏଇ ବାଟଟା ଖୁଇଲେ। ଏଇଟା ଆଉ ଗୋଟେ ରୋଡ ଅଛେ ଏଇଦି। ଏଇ ରୋଡଟା ଯିବା ଆମର ରୁପିଡିହି, ସେମନା ବି ଯାଇପାରବ ଏଇ ବାଟୁ। ଲଙ୍କାହାଡ଼ା, ଜପଙ୍ଗା, କପସିଙ୍ଘା ଯେତ୍କି ଗାଁ ମାନେ ଅଛେ କିନି ଏଇ ବାଟୁ ହିଁ ଯିସନ୍। ଆଉ ବହୁତ ଲୋକ ଟ୍ରାଭେଲ କରସନ୍, ଯେନ୍ ମାନେ କାମ ଯିସନ୍, ରାତି ବି ଆଏସନ୍। ଯେନ୍ ମାନେ ସୁନ୍ଦରଗଡ଼େ କାମ କରୁଛନ୍, ଦୁକାନ ଦୁକନି କି କିଛି ବଜାର ହାଟ ଯେନ୍ଟା ବି ହଉ, ରାତି ଯେନ୍ ମାନେ ଟ୍ରାଭେଲ କଲେ ବି ଇ ବାଟୁ କରସନ୍। ଆଉ ଏଖେନ୍ ତ ବେଲ୍ ନିହା ବୁଡ଼େ। ଦେଖ, ଇ ମଝି ମଝି ଥି ଲାଇଟ୍ ଦେଇଛନ୍ ଗାଁ ମାନକେ। ଏଖେନ୍ ବେଲ୍ ନିହା ବୁଡ଼େ, ଟିକେ ଟିକେ ବୁଡ଼ି ଆସୁଛେ। ବାକି କିନି ଯେତେବେଲେ ଅନ୍ଧାର ହେଇଯାଉଥିବା, ଟିକେ ଅସୁବିଧା ହଉଥିବା ଲୋକକୁ। ହେଲେ ବି ଲୋକ୍ ଯାଉଛନ୍ ଆଉଛନ୍। ଆଉ ଇଟା ସବୁଦିନର ବାଟେ, ତାହାକେ ଡର ବି ନି ଲାଗେ କି କିଛି ଡର ନି ଲାଗେ ବୋଇଲେ ତ ସବୁଦିନ ତାଙ୍କର ଅଭ୍ୟାସ ହେଇଗଲାନ। ହେ ଆମକେ ଲାଗୁଛେ ଦୂର ବାଟ, ତାହାକେ ତ ପୁରା ପାସ୍ ଲେଖେ ଲାଗୁଥିବା। କାହିଁକି ସବୁଦିନେ ଯେନ୍ ବାଟେ ଯିବ ଆଇବ କି ଜଣା ନି ପଡ଼େ। ଦେଖ, ଇ ବଡ଼ି ଚାଲତେ ଚାଲତେ ଭାଗୁଛନ୍, କେନେକେ ଯିବେ ଯେ।
ଇ ଗାଁକେ ଆଉଛନ୍ ବୋଲେ ତ ଭଲ୍ କଥା ଏ।
ଆଉ ଏଇଟା ଟିକେ ଟିକେ ଅନ୍ଧାର ହେଇ ଆଉଛେ ଏଇଟା। ଆଉ ଏଖେନ୍ ଇ ଗାଁକେ ଆମେ ଛାଡ଼ମା। ବହୁତ ବଢ଼ିଆ ବଢ଼ିଆ ଘର ବନେଇଛନ୍ କିରେଇ ଥିକେ ବି। ଆଉ ତାରପରେ ଏଇଟା କିରେଇ ଗଲା। ଆଉ ଦେଖ, ଏନେ ଗୋଟେ ନର୍ସରୀ ଏରିଆଟେ ଅଛେ। ସେଇ ଯେନ୍ ଗଛ ମାନେ ଦିଶୁଛେ, ଏଖେନ୍ କାଟି ଦେଇଛନ୍। ଆଉ ଆଘେ କିନି ମୁଇଁ ଯେତେବେଲେ ଛୋଟଟା ଥିଲି, ମୋର୍ ଅଜା ଇନ ଜୁଗୁଥିଲେ, ଏରିଆ ଜୁଗୁଥିଲେ। ଆଉ ଆମେ ବି କେବେ କେବେ ଆସୁ ମୋର୍ ମାଉସୀର ଝି ସାଙ୍ଗେ ଛୁଟି ଦିନେ। ଇ ଗଛ ମାନେ ଯେନ୍ ଦିଶୁଛେ, ବହୁତ ବଡ଼ ବଡ଼ ଗଛ ଥିଲା, ମାନେ ଯେନ୍ ଗଭର୍ଣ୍ଣମେଣ୍ଟର ଏ, ଗଭର୍ଣ୍ଣମେଣ୍ଟ ଯୋଗେଇଥିଲା। ଆଉ ତାକେ ମାନେ ଦେଖ ରେଖ କରବା ଲାଗି ଗାଏ ଗୋରୁନୁ ମୋର୍ ଅଜା କାମ କରୁଥାନ୍ତି ନ ବୋଲେ ଆମେ ତାଙ୍କର୍ ସାଙ୍ଗେ ଆସୁ। ଆଉ ଲୋକମାନେ ଦେଖ, ଲେଡିଜ ମାନେ କାମ କରି ଯାଇକି ଥିଲେ ଯେ ଏନ୍ତା ଚାଲି ଚାଲି ଯାଉଛନ୍। ବହୁତ ମାନେ ଏଇଟା ଗୋଟେ ବହୁତ ଏ ଜିନିଷ ଏ, ମାନେ ବହୁତ ତାକେ ଦୂରକେ ଆଇବାର୍ ଲାଗି ପଡ଼୍ସି କହ। ଆଉ ଚାଲି ଚାଲି ଗାଡ଼ି ମଟର ବି ନି ଯାଏ ବେଲେ ପ୍ରୋବ୍ଲେମ୍ ହେସି। ବାକି କମେଇ ଖାଇବାର୍ ଲାଗି ପେଟର୍ ଲାଗି ତ କରିକେ ଯେ ଲାଗ୍ବା। ବେଲେ ଭାବଲେ କେନ୍ତା ଲାଗ୍ସି, ବାଟଟା କେତେ ଦୂର ଅଛେ ଦେଖବ। ଆଉ ହେ ଗୁଟେ ଗୁଟେ ମାନେ ଇ ପାଖର ପାଖର ଗାଁକେ ଗଲେ ବି ହେତ୍କି ଟାଇମ୍ ଲାଗ୍ବା, ହେତ୍କି ଟାଇମ୍ ସେମାନେ ଚାଲିବେ ଆଉ ଆଇବେ ହେଲେ ପହଞ୍ଚିବେ। ଆଉ ଦିନେ କର ନୁହେଁ, ସବୁଦିନରେ। ହେଥିର୍ଲାଗି ବୋଧେ ସେମାନେ ସବୁବେଳେ ଫିଟ୍ ରହେସନ୍, ମତେ ହେନ୍ତା ଲାଗ୍ସି। ଆଉ ଇ ବାଟୁ ଗଲେ କିନି ମୋର୍ ବାପା ଘରର୍ ଗାଁ ସେମନା ଯାଇଥିତା। ବାକି ଆମେ ଏଇଥର ନି ଯାଉଁ, ନେକ୍ସଟ ଟାଇମ୍ ବେଲେ ଯିମୁ, ଫେର୍ କେବେ ଆଇମୁ ବେଲେ ଯିମୁ। ଆଉ ଇଟା ରୁପିଡିହି ଆଇବା ଏଖେନ୍, ଯେନ୍ ଘର୍ ମାନେ ଦିଶୁଛେ। ବେଲେ ଦେଖ, ଇଦିକେ ଲାଇଟ୍ ଫାଇଟ୍ କିଛି ନିନ, ଖେତ ଖଲାର ବାଟ। ଆଉ ଗାଡ଼ି ମଟର ଥି ଆଉଛେ ବୋଲେ ତ ଗାଡ଼ିର ଲାଇଟ୍ ଯାହା ଦିଶବା। ବାକି ଯେନ୍ ମାନେ ଚାଲି ଚାଲି ଆଏସନ୍, ଏନ୍ତା ଚାଲି ଚାଲି ବି ଆଏସନ୍, ବେଲେ ହେନ୍ତି ଇ ବାଟ ମାନକେ ଯିସନ୍। ଲୋକମାନେ ଗାଁର ଆଖର ପାଖର ଲୋକମାନେ ଥିସନ୍, ଆଖେ ପାଖେ ଘର ମାନେ ବି ଥିସି, ଫିର୍ ବି ଭାବ କେନ୍ତା ବାଟ ଅଛେ ଯେ। ଆଉ ଯେନ୍ ଲାଇଟ୍ ମାନେ ଦିଶୁଛେ ହେଟା ଗାଁ ଏ। ବାକି ବହୁତ ଖୁଲା ଖୁଲା ଜାଗା ଥିସି ଆଉ ଖେତ ଗୁଡ଼ା ଗୁଡ଼ି ଏନ୍ତା ଥିସି ବେଲେ ଲାଗ୍ସି ଧୁରେ ଲେଖେ ନୂଆ ଅକଲିଆ ଲୋକକେ। ଆଉ ଇ ଯେନ୍ ଘର ମାନେ ଦିଶୁଛେ ଏଇଟା ରୁପିଡିହି ଏ। ରୋଡ ତରା ତରା ଥି ଦୁକାନ ମାନେ ବି ଦେଇଛନ୍। ଗଲା ଭିଡିଓ ଥିକି ମୁଇଁ ଦେଖେଇଛେ, ମାନେ ତାର ନେକ୍ସଟ ଯେନ୍ ସୁନ୍ଦରଗଡ଼ ଭିଡିଓ ଥିକି ଦେଖେଇଛେ। ଆଉ ଏଖେନ୍ ଆମର୍ ଗାଁ ହେବା, ନେକ୍ସଟ ଆମର୍ ଗାଁ ହେବା। ଆଉ ଆମେ ଯେନ୍ ଆଇଲା ବେଲେ ଯେନ୍ ବାଟେ ଆଇଲୁ କିନି କଞ୍ଚା ରୋଡ ବେଲେ ରୋଡ ବନାବାର୍ ଲାଗି କିନି ଢୁଡ଼ା ଖଲିଆ କରିଦେଇଛନ୍ ବେଲେ ଟିକେ ହେବାଟୁ ଭଲ୍ ଲାଗଲା। ବେଲେ ଇଟା ଏଖେନ୍ ଆମେ ଅଲଗା ବାଟୁ ଯିମୁ, ମାନେ ଜପଙ୍ଗା ଆମର୍ ସ୍କୁଲ ହେଇକିରି ଯିମୁ କହ। ହେଟା ଗୋଟେ ମାନେ ଗାଁ ଖୁଇଲ ରୋଡଟା ଭଲ୍ ଅଛେ, ହେଥିର୍ ଲାଗି ହେ ବାଟୁ କରିକିରି ଯିମୁ। ଆଉ ଏତ୍କି ଦୂରକେ ଆଇଲା ବେଲକେ କିନି ମାନେ ଏଇ କିରେର ଗାଁକେ ଢୁକଲା ବେଲୁ କିନି ପୁରା ଶାନ୍ତ ମାହୋଲ, କାହିଁ କିଛି କିଚିର କାଚର କିଛି ନି, ପୁରା ଶାନ୍ତ ଅଛି ମାହୋଲଟା। ଆଉ ଆମକେ ବି ଲାଗୁଥିଲା କି ଆମେ ଗୋଟେ ଅଲଗା ଦୁନିଆ ଥି ପଲେଇ ଆସିଛୁ ଲେଖେ। ଆଉ ଏଇଟା ଦେଖ, ବବା ମାନେ ବଡ଼ି ମାନେ ଏନ୍ତା ଗାଁ, ଏଇଟା ଆମର୍ ଗାଁ ଏ। ବାଟତରା ତରା ବସିଛନ୍, ଯାଉଛନ୍ ଆଉଛନ୍, ପାଏନ୍ ବି ନଉଛନ୍। ଆଉ ଟିକେ ଟିକେ ଅନ୍ଧାର ହେଇଗଲାନ, ହେଲେ ବି ଟିକେ ଟିକେ ସଫା ଦିଶୁଛେ। ମାଛି ଅନ୍ଧ୍ରିଆନି କହେସନ୍ କେଁ, ହେନ୍ତା ହିଁ ହେଇଗଲାନ। ଏ ଦେଖ, ଲୋକମାନେ ବସିଛନ୍ ରୋଡ ତରା ତରା, ଘର ମାନେ ଅଛେ, ଗାଏ ଗୋରୁ ବାନ୍ଧିଛନ୍, ହେଥିର୍ଲାଗି ଲୋକକୁ ଡର ନାଇଁ ଲାଗେ। ଘର ମାନେ ଏନ୍ତା ଲାଗି ଲାଗିକିରି ଅଛେ ଏନ୍ତା। ଆଉ ଇରେ ଯେନ୍ ଛକ୍ ଲେଖି ଅଛି କିନି, ଇନୁ ଆମେ ରାଇଟ୍ ନେଇକିରି ଯିମୁ ଆମର୍ ଗାଁକେ। ଏଇଟା ସୋସାଇଟି ଅଛେ। ସୋସାଇଟି କହିଲେ କିନି ଇନେ ସବୁ ଗାଁର ଲୋକମାନେ ଯେତ୍କି ଗୁରସ୍ ହେସି କିନି, ଗାଏ ଗୁରସ୍, ସେଟା ଆନିକିରି ଆଏସନ୍ ଆଉ ଇନୁ ନେଇକିରି ଯିସନ୍ ଏକଠଣିଆ କରିକିରି, ହେଟାକେ ସୋସାଇଟି କହେସନ୍। ଆଉ ତାରପରେ ଏଇଟା ଆମର୍ ସ୍କୁଲ ଏ। ମୁଇଁ ଆଉ ଦିନେ ବେଲେ ରହିଥିତି କିନି ଗାଁ ଥିକି ହେଲେ ଆମର୍ ସ୍କୁଲ, ଆମର୍ ଗାଁକେ ଭଲ୍ କରି ଦେଖେଇଥିତି। ବାକି ଆମେ ତ ଟିକେ ହଡ଼ବଡ଼ି ଥି ପଲେଇ ଆଇଲୁ। ଇଦି ପୂଜା ଥିଲା, ହେଥିର୍ଲାଗି ପଲେଇ ଆଇଲୁ କହ, ଦଶହରା ଲାଗି। ଆଉ ଏଇଟା ଆମର୍ ଗାଁର ଖୁଇଲେ ଦେଖ, ଆମର୍ ଗାଁଟା ବି ଅନ୍ଧାରେ। ଯେନ୍ ଯିଏ ଯେ ମାନେ ନିଜର ଘର ମାନକେ ଯେନ୍ ବତି ବୁତା ଜଲେଇଛନ୍ ଦୁଆର ମାନକେ ହେତ୍କି ନ, ନହେଲେ ଏଇଟା ଏନ୍ତା ଖୁଲା ଅଛି, ମାନେ ବତି ବୁତା ନି ନ। ନିଜର ନିଜର ଘର ମାନକେ ଜଲେଇଛନ୍ ସମସ୍ତେ, ଲାଇନ୍ ଅଛେ। କିନ୍ତୁ ଗାଁ ଥିକେ କିନି ଯେନ୍ତା ଲାଇଟ୍ ଜଲେଇ ବି କିନି ଚିମନି ଲେଖେ ଲାଗ୍ସି, ମାନେ ଡିବ୍ରି ଲେଖେ ଲାଗ୍ସି। ଚିମନି କହୁଛେଁ, ଆମେ ଚିମନି କହେସୁଁ, ହେଥିର୍ଲାଗି ଚିମନି କହିଦଉଛେଁ। ଆଉ ଏଇଟା ଘରକେ ପହଞ୍ଚି ଗଲୁ। ଆଉ ଏଇଟା ମୋର୍ ମା ଭାତ ବସେଇଛନ୍ କାଠଚୁଲ୍ହା। ଆମେ କାଠଚୁଲ୍ହା ଇ ଗାଁ ଥିକେ କାଠଚୁଲ୍ହା ହିଁ ୟୁଜ୍ କରସନ୍। ଗ୍ୟାସ୍ ହେଇଗଲାନ, କିନ୍ତୁ ମୋର୍ ବାଇ ଏକଲା ରହେସନ୍ ବେଲେ ଗ୍ୟାସ୍ ନି ଦେଇ ତାହାକେ। ବୁଢ଼ା ବୁଢ଼ୀ ଲୋକେ କହେଲେ ଆଉ ନି ଦେଲେ, କିନ୍ତୁ ଦେବାର୍ କଥା। କାଁଜେ କି ଦେଖ, ବୁଢ଼ା ବୁଢ଼ୀ ଲୋକ୍ କାଠ କେନୁ ଖୁଜବେ ଆଉ ଏକଲା ରହେସନ୍। ତାପନେ ମୋର୍ ମାମୁଁ ନି ନ କେହି, ମୋର୍ ମା ଆଉ ମୋର୍ ମାଉସୀଟେ ଅଛନ୍ ଯେ ନିଜ ନିଜର ଶ୍ୱଶୁର ଘର ମାନକେ ଅଛନ୍ ବେଲେ ସେ ଏକଲା ରହେସନ୍। ଆଉ ଏଇଟା ଶାଗ୍ ତୁନ୍, କୁନ୍ଦୁରୁ ପୁଟଲ ଯାହା ଯାହା ଅଛି ଆଘୁନୁ। ଆଉ ଏଇଟା ମୁଇଁ ଆଣିଥିଲି ସାନ୍ତରା, କେଲା ଯେ ହେଟା ବି କେହି ଖାଇବାନି, ଲିଚି। ମାନେ ଆମର୍ ବୁଲା କେନ୍ଦ୍ରା ଟାଇମ୍ ପଲେଇ ଯାଇଛେ ବେଲେ ଏଇଟା ବହରେଇ ପକଉଛେ। ଏଇଟା ସକାଳୁ ଅନା ହେଇଛେ ଯେ କେହି ପିଇବାର୍ ନି କି କିଛି ନି। ଆଉ ଏଇଟା ଖପରରେ କହୁଛେ, ଆଲବେଷ୍ଟର, ଆଉ ଆଲବେଷ୍ଟର ଉପରେ ଖପର ଦିଆ ହେଇଛେ।
ଆଉ ଦେଖ, ଏଇଟା ବାହାରେ ବାବୁ ବସିଛେ ଆଉ ମୋବାଇଲ ଦେଖୁଛେ। ଆଉ ଏ ବାହାରେ ଲାଇଟ୍ ଲଗା ହେଇଛେ ଆଉ ଭିତରେ ବି ଲାଇଟ୍ ଅଛେ, କିନ୍ତୁ ଏତେ ଭଲ କରି ଜଲବାର ଦିଶବାର ନି କହ। ଆଉ ଆମେ ବାହାରେ ହିଁ ଅଛୁ, ଏନେ ବେଶୀ ମସ୍କିଟୋ ବି ନିନ। ଆଉ ଏଇଟା ଚାଉମିନ ଆଣିଛନ୍ ଆଉ ବାବୁକେ ନିଜେ ଖାଇବି କହିଲା ବାବୁ। ଭଲ ଲାଗ୍ସି। ବାବୁ ତ ହେନ୍ତି କିଛି ଖାଇବା ଲାଗି ପସନ୍ଦ ନି କରେ ଆଉ ନି ବି ଖାଏ। ଦେଖିଛନ୍ ସବୁ ଏଠିକେ, ଯେତେବେଲେ ଆମେ ସେନେ ଥିଲୁ ସବୁବେଲେ ତ ବାବୁ ହିଁ ବାହାରେ। ବୋଲେ ଏଇଟା ନିଜେ ମା ବାବୁ ଖାଇ ବାବୁ ଖାଇ କହିଲା।
ବାବୁ ଖାଇ।
ଆଉ ଆମେ ବାହାରେ ହିଁ ମାନେ ବାହାରେ ତୁନ୍ ରାନ୍ଧୁଛୁଁ ଆଉ ଭିତରେ ଭାତ ବସେଇ ଦେଇଛୁଁ ଜଲ୍ଦି ହେବା କହିକିରି।
ଖାଇ ହାତେ ଖାଇ ପଡ଼ିଯିବା ବୋଲେ ଛୁଆ ହୋ।
ଆଉ ଏଇନେ ବାହାରେ ସବେ ବସିଛୁଁ କହ।
ହଁ, ଖାଇ ଖାଇ ଏଖନ ଖାଇ।
ଆଉ ଗୁଣିଆ ଗୁଣି ନି ନ, ହେଥିର୍ଲାଗି ବାହାରେ ହିଁ ବସିଛୁଁ ଆଉ ଭଲ ଲାଗୁଛେ।
ଦେଖ ଦେଖ।
ଏନ୍ତା ଏନ୍ତା ଇ ଲାଇଫଟା ଗୋଟେ ଖତରନାକ ଲାଇଫ ହେ।
ହଁ, ବାବୁ ଜାନିଛେ ତ। ହଁ।
ହେଥିର୍ଲାଗି ବୋଲିକିରି ଗୋଟେ ଅଲଗା ଲାଗୁଛେ କହ। ଆଉ ଘର ମାନେ ଲାଗି ଲାଗିକିରି ଅଛେ। ଆମର୍ ଘରନୁ ଇ ବ୍ୟାକ୍ ସାଇଡ୍ ଯେନ୍ ବାବୁ ବସିଛେ, ହେଦି ମୋର୍ ମାଇଁ ଘର ଗୁଟେ ଅଛେ। ଆଉ ସବୁ ଘର ମାନେ ଲାଗି ଲାଗିକିରି ଅଛେ ଆଉ ସବକରି ମାନେ ଗାଁ ପୁରା ପାଖେ ପାଖେ ଅଛେ। ଆଉ ଏଇଟା ଲାଇନ୍ ପଲେଇଗଲା ଆଉ ଆମେ ଏଇଟା ଅନ୍ଧାର ଥି ବସିଛୁଁ। ଗୋଟେ ଚିମନି ଏ ଜଲୁଛେ। ଗାଁ ଥିକେ ଇ ଜିନିଷ ମାନେ ହେସି ଦେଖବ, ଲାଇନ୍ ବହୁତ ଭାଗସି, ଭଲ ବି ଲାଗ୍ସି। ଆଗେ ବହୁତ ଭଲ ଲାଗେ, ଏଖେନ୍ ବି ଭଲ ଲାଗୁଛେ, ଗୋଟେ ଅଲଗା ଲାଗୁଛେ। ଲାଇନ୍ ପଲେଇ ଗଲେ ଚିମନି ଜାଲିକିରି ବସିଛୁଁ ଏଇଟା ଆମେ ମାଇ ଛୁଆ। ଆଉ ବାହାରେ ଷ୍ଟୋଭ ଥିକେ ତୁନ୍ ବି ରାନ୍ଧୁଛୁଁ ଆଉ ବାବୁ ଆଉ ମୁଇଁ ବସିଛୁଁ। ବାବୁ ଦେଖ ଜୁଲ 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 ଦିଶୁଛେ ତାର ମୋବାଇଲଟା। ଆଉ ଇନେ କିନି ସେ ଦିଆଲି ପୋକ୍ ବି ବାହାରିଥିଲେ ବହୁତ, ଲାଇଟ୍ ଜଲୁଥିଲା ବେଲେ। ଆଉ ତାରପରେ ଏନ୍ତା ଜୁଲଜୁଲିଆ ପୋକ୍ ବି ଦୁଇ ତିନିଟା ମୁଇଁ ଦେଖିଲି ବେଲେ ମତେ ବହୁତ ଖୁସି ଲାଗଲା। ବହୁତ ଦିନ ପରେ ଏଇ ସବୁ ଜିନିଷ ଦେଖିକେ ଯେ ମିଲଲା ଯେ। ବାକି ତାର ବାପା ଏଇଟା କରୁଥିଲେ ବେଲେ ମୁଇଁ କ୍ୟାପଚର ନି କରି। ଆମେ ତ ଦେଖୁଥିଲୁ ବେଲେ ତାର ବାପା ହିଁ ବନଉଥିଲେ। ଆଉ ତାରପରେ ଏଇଟା ଲାଇନ୍ ଆସିଗଲା। ଆଉ ଦେଖ, ଏନେ ଗଛ ଗୁଟେ ମାନେ ଜୁଲଜୁଲିଆ ପୋକ୍ ଲାଗି ଗୁଟେ ଆମଡାଲଟେ ମୋର୍ ମା ଦେଇ ଦେଇଛନ୍ ଭଙ୍ଗେଇକିରି, ପୋକ୍ ମାନେ ଆସୁଥିଲେ ଯେ। ଆଉ ଏଇଟା ଷ୍ଟୋଭ ଟିକେ ତୁନ୍ ରାନ୍ଧୁଛୁଁ ଆଉ ସଭେ ବସିଛୁଁ, ଏଇନେ କଥାବାର୍ତ୍ତା ଲାଗୁଛୁଁ। ଏଇଟା ଦୁଆରେ ମୋର୍ ଭାଇ ଏକଲା ରହେସନ୍ ବେଲେ। ଆଉ ଦଶହରା ତକ୍ ତ ବର୍ଷା ହିଁ ହଉଥିଲା। ଏଇଟା ଏଥର ଏଥର ଛାଡ଼ିଛେ, ନହେଲେ ଏଇ ଦୁଆର ସବୁ ମାଟି ଛାବିକେ ଯେ କହେସନ୍ ଅଲଗା ଲୋକେ, ସେ ତ ଏତେ ନି ପାରନ୍। ଏକଲା ଦେଖ ଶୋଇଛନ୍ ଖଟେ। ଆଉ ମତେ ବହୁତ ଭଲ ଲାଗଲା କି ତାର ବାପା ଟିକେ ମୋର୍ ବାଇର ଭିଡ଼ିଓ ବନାଲେ। ଜୀବନର କିଛି ଠିକନା ନିନ, କାଲି ଦିନକେ ଆମେ ଦେଖି ତ ପାରମୁ, ହେନ୍ତା ଲାଗ୍ସି ଭିଡ଼ିଓ ଥିକି ହେଲେ। ଏ ଦେଖ, ମୋର୍ ଅଜାର କିନି ଗୋଟେ ଫଟୋ ବି ନାଇଁନ, ତାଙ୍କର ଖାଲି ଭୋଟର ଫଟୋଟେ ଅଛେ ବେଲେ ହେଥୁ ଆମେ ଜାନସୁଁ ଯେ ମାନେ ଦେଖସୁଁ କହ। ଆଉ ଆମେ ତ ଦେଖିଛୁଁ, ବାକି ଜାନସୁଁ ଏଇଟା ମୋର୍ ଅଜା କହିକିରି ଦେଖସୁଁ, ନହେଲେ ଆଗେ କାହିର ଫଟୋ ବି ତାଙ୍କର ନାଇଁନ। ବେଲେ ମୋର୍ ବାଇର ଟିକେ ବାଗିର ଭିଡ଼ିଓ ବନାଲେ ତାର ବାପା, ତାକେ ବି ବହୁତ ବହୁତ thank you. ଆଉ ଭଲ ଲାଗୁଛେ। ଆଉ ଆଜିର ଭିଡ଼ିଓ କେ ଏତ୍କି ଥି ରଖମା, ବେଶୀ ଲମ୍ବା ଭିଡ଼ିଓ ନି ବନଉ। ଆଉ ଫିର୍ ମୁଇଁ ଭେଟ ହେବି ନୂଆ ଭିଡ଼ିଓ ସାଙ୍ଗେ। ଆଉ ଆମର୍ ଗାଁର ଆଉ କିଛି ଜିନିଷ ଅଛେ ବେଲେ ଦେଖାବି, ମୁଇଁ ମୋର୍ ଗାଁର ହିଁ ଦେଖାବି ବହୁତ ସାରା ଜିନିଷ।